କଣ୍ଠେ ବସି।
ଭକ୍ତ କହୁଛି ମାଲୋ, ବସି ଗାଇ।
ତମେ ଯେତେବେଳେ ରାତି ଅଧରେ ଭ୍ରମଣ କରିବାକୁ ଯାଅ, ଭକ୍ତମାନେ ଜାଣନ୍ତି କେମିତି ତମ ପାଦରେ ନୂପୁର।
କାଳୁ ଭାଇ,
କଣ ହେଲା?
ଇଏ ତ ସହଜ ହେଉଛି ଆମ ନୂଆ ଜାଗା।
ହଁ।
ନାଇଁ।
ବାସ୍।
ମାଙ୍କର ପାଦପଦ୍ମ ତଳେ ଆମ ମାନଙ୍କର ଅନନ୍ତ କୋଟି ପ୍ରଣିପାତ ଯାଇଛି।
ହଁ।
କହିବା କଥା
ବାସ୍।
ମାନେ ଗୁରୁ ବାବାଙ୍କର ପାଦପଦ୍ମ ତଳେ ଟିକେ ଡାକିବା।
ହଁ।
ତାପରେ ଆମ ଗାୟକ ସାଥୀକୁ ଡାକିବା। ନାଇଁ, ଡାକିବା।
ହଁ, ଫଟାଫଟ ଆସିବ।
ନୂଆ ଜାଗାକୁ ଆସିছে। ଭାଇ, ଆମ ପାଇଁ ଟିକେ ଉପର ଫୋନ ଦରକାର। ହାତ ଫୋନ ଆମକୁ କାମ। କାଳୁ ଭାଇ,
କଣ ହେଲା?
କାଳୁ ଭାଇ, ଏ ଗୋବରୀ ନଦୀର ଆରପଟକୁ ଯଦି ଆମେମାନେ ପାରି ହବା, ପ୍ରଥମେ କଣ ଆବଶ୍ୟକ?
ଡଙ୍ଗା ଦରକାର।
ପ୍ରଥମେ ଡଙ୍ଗା ବା ନୌକାଟିଏ ଦରକାର।
ଡଙ୍ଗା। ନୌକାଟିଏ ଦରକାର।
ଖାଲି ଡଙ୍ଗାଟିଏ ବା ନୌକାଟିଏ ହେଲେ ଆମେ ପାରି ହେଇଯିବାନି।
ନା।
ଆଉ କଣ ଆବଶ୍ୟକ?
ଆଉ ଦରକାର।
ମଲା, ନୌକା ଦରକାର, ନାବ ବି ଦରକାର, ଜଳ ବି ଗଭୀର ଥିବା ଦରକାର। ତେବେ ଯାଇ ନାବ ଯାଇ କୂଳରେ ଲାଗିବ।
ତୁ ଏତେ ଗଭୀରରେ ରହୁଛୁ, ମୁଁ ଜାଣିପାରୁନି।
ଖାଲି ନୌକାଟିଏ ହେଲେ ଆମେ ପାରି ହେବା ନାହିଁ। କାତ ଆହୁଲା ଜଣେ ପାରି କଲା ବାଲା କୈବର୍ତ୍ତ ପୁଅ ବା ଧୀବର ପୁଅ ଦରକାର। ନାଇଁ କାଳୁ ଭାଇ, ଅଛି। ଜଗତ ଗୁରୁ ଠାକୁର ହୀରମ ପ୍ରେମ ସତ ଲେଖନ୍ତି କହେ, ଭବ ବୁଝିଲେ ସଂସାର ସାଗର, ବୁଝିଲେ ଜଳ ବା ସମୁଦ୍ର। ଏ ଭବ ସାଗର ଯଦି ଆମେ ମାନେ ପାରି ହେବା, ପ୍ରଥମେ ଗୋଟେ ନାବ, କାତ, ଆହୁଲା, ଜଣେ ପାରି କଲା ବାଲା କୈବର୍ତ୍ତ ପୁଅ ବା ଧୀବର ପୁଅ ଦରକାର। ରେ ଗୁରୁ ପାଦ ପଦ୍ମ ନୌକାରେ ଧନ, ରେ ଗୁରୁ ପାଦ ପଦ୍ମ ନୌକା। ରେ ଗୁରୁ ପାଦ ପଦ୍ମ ନୌକା। ବାପାଲୋ, ଆପଣମାନଙ୍କର ଏ ପଞ୍ଚସଖା ମହନ୍ତ ନେମାଳ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦ କତିରେ କଳିଯୁଗ ନୁହେଁ, କଲାଯୁଗ। ଗୁରୁ କିନ୍ତୁ ଆଜ୍ଞା ଜୋର ଶିଷ୍ୟ ଜଣେ ଲେଖା ନଥିବେ।
ନା।
ନାଇଁ। ତାହେଲେ ଭାଇ, ଆମେ ପ୍ରଥମେ ଗୁରୁ କାହାକୁ ଜାଣିବା?
କାହାକୁ ଜାଣିବା?
ପ୍ରଥମରେ ମାତା।
କୋଉ ଗୁରୁ ଜାଣିବା? ଆଗେ ମାତା ଗୁରୁ।
ଦ୍ୱିତୀୟରେ?
ଦ୍ୱିତୀୟରେ କଣ?
ତୃତୀୟରେ?
ଶିକ୍ଷା ନା କଣ?
ଯାହା ତମେ କହିପାର। ଚତୁର୍ଥରେ? ପଞ୍ଚମରେ କେତେବେଳେ ବାପା କର୍ଣ୍ଣମନ୍ତ୍ର ଦିଆଯାଏ? ମୋର ବାବା ମହୋଦୟ ବସିଛନ୍ତି ଆଗରେ। ବିବାହ ଦିନଠାରୁ 4 ଦିନ ଯୋଉଟା କୁହନ୍ତି ବାସର ରାତି ଅବା ଚଉଠି ରାତି, କବାଟ କୋଣରେ କୁଳ ପୁରୋହିତ ଧଳା ଲୁଗାଟିଏ ପକେଇ ଦଶାକ୍ଷର ମନ୍ତ୍ର ଦିଅନ୍ତି, ଗୋପୀନାଥ ବଲ୍ଲଭାୟ ସ୍ୱାହା। ଜଗତଗୁରୁ ଠାକୁର ହରିରାମ ପରମେଶ୍ୱର କହିଲେ, ଆରେ ଏ କର୍ଣ୍ଣଧାର ସିନା, ଏ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଗୁରୁ ପାଦ।
ହେଲା।
ଯିଏ କର୍ଣ୍ଣମନ୍ତ୍ର ଦିଅନ୍ତି ନା କୁଳ ପୁରୋହିତ, ସେଇଆ ତ ପାଦ।
କଣ ହେଲା?
ସେଇଙ୍କର ଗୁରୁଙ୍କର ପାଦ ପଦ୍ମକୁ ତୁମେ ନୌକା କର। ଯଦି ବାପା ସେଇ ଗୁରୁଙ୍କର ପାଦ ପଦ୍ମକୁ କର୍ଣ୍ଣ।
ତାହେଲେ କାଟ ଆହୁଲା ଜଣେ ପାରିଗଲା ବେଳେ ପରିବର୍ତ୍ତନ ଆମେ ଧୀବର ପୁଅ ଦରକାର।
ବାବା।
ତେଣୁ ଯେ ଯୁଗ ଥିଲା ସତ୍ୟ, ଭଗବାନଙ୍କର ନାମ ଥିଲା ଦୁଇ ଅକ୍ଷର ହରେ। ଯୁଗ ଆସିଲା
ତ୍ରେତୟା।
ନାମ ଥିଲା ଠାକୁରଙ୍କର ସେଇ ଦୁଇ ଅକ୍ଷର କଣ? ରାମ। ଯୁଗ ଆସିଲା ଦ୍ୱାପର ପଣ୍ଡିତ, ଭଗବାନଙ୍କର ନାମ ଥିଲା ସେଇ ଦୁଇ ଅକ୍ଷର କୃଷ୍ଣ।
ହଁ ହଁ
କହିଲେ, କଳି ଯୁଗରେ ତ ମୁଁ ଅବତାର ବସିବି, ଆମ ମାନଙ୍କ ପାଇଁ ନାମ ରଖିବେ କଣ? କହିଲେ, ହରେ ଦୁଇ, କୃଷ୍ଣ ଦୁଇ, ରାମ ଦୁଇ ହେଲା ଛଅ।
ବାବା।
ଅବନା ଆଠ ମିଶେଇଲେ ପରାଣର ଶଶବଦ ଗୁଣିଦେଲେ ନାମ ହେଲା 16, ଅକ୍ଷର ହେଲା 32। ଜଗତଗୁରୁ ଠାକୁର ଅଭିନବ ପରାମର୍ଶ କହିଲେ, ହରି ନାମ ଆହୁଲା କଲା, ରାମ ନାମ ହୋଇଲା। ହରି ନାମ ଆହୁଲା କଲା, ରାମ ନାମ ହୋଇଲା। ଯେ ହରିନାମକୁ ଆହୁଲା କରିଦେ, ନାମ ରାମ କାଟ କରିଦେ, ପାରି କରିବ କିଏ? କୃଷ୍ଣ। ଏ ସଂସାର ଆମେ ତ ବହୁତ କହିଲେ। ସେ ଗୁରୁଙ୍କୁ ଦେଖିବାକୁ କେମିତିଆ, ତାଙ୍କ ରୂପ ମତ କେମିତିଆ?
କେମିତିଆ ଦେଖିବାକୁ?
ସେ କଥା ଠାକୁର ଭୈରବ ପରାମର୍ଶ କଲେ, ଗୁରୁଙ୍କର କିଛି ରୂପ ନାହିଁ ନା ବର୍ଣ୍ଣ ନାହିଁ।
ବର୍ଣ୍ଣ ନାହିଁ।
ବୋଲେ ଯୋଡ଼େ ଶବ୍ଦ ଗୁରୁ। ଗ ତଳେ ହସ, ର ତଳେ ହସ।
ହଁ, ଗୁରୁ।
ଗପିବାକୁ ଟାଇମ ନାହିଁ। ନୂଆ ଜାଗା ଗୁରୁଟି ଗୁଣାରୁ ଗୁଣବନ୍ତ ନାହିଁ।
ନା ନା।
ରୂପବନ୍ତ ରୂପେ ରୂପବନ୍ତ ନାହିଁ।
ନା।
ବାପା କହିଲେ, ଆମ ମାନଙ୍କର ରୂପ ଅଛି, ଆମମାନେ କିଛି କହୁଛୁ, ଆପଣମାନେ ବସିକି ଶୁଣୁଛନ୍ତି।
ହଁ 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 ହଁ
ଠିକ ହଉ ବା ଭୁଲ, ଯଦି କିଛି ନଥାଉ, ଆମେ ହୋ ହୋ କହି ଆଗକୁ ଗୁଣ ଗାଉଛୁ କହିବ। ସେଇଥିପାଇଁ ଆପଣମାନଙ୍କର ରେଢ଼ାଖୋଲ ନିବାସୀ ମହାପୁରୁଷ ସନ୍ଥ କବି କହିଲେ, ହେ ଅଭିରାମ, ଉଦୟ ଅସ୍ତ ଦିବା ନିଶି ନାହିଁ ଯାର ତିନି ବର୍ଣ୍ଣକୁ ଭଜିଏ ନର ହେବେ ପାର।
ବାବା।
ହରେ ହରି ହର ବ୍ରହ୍ମା ଯାକୁ ଯାଉଛନ୍ତି, ହରି ହର ବ୍ରହ୍ମା ଯାକୁ ଯାଉଛନ୍ତି, ନାମ ସୁନା ପିତା। ଅଭିରାମ ବାଇ କହଇ ଜଗତ ଅଭିରାମ ପରମହଂସ ଲେଖିଲା ବେଳେ କେବେ କହିନାହାନ୍ତି ମୁଁ ମୁଁ ଠାକୁର।
ନା ନା।
ଆରେ ଅଭିରାମ ବାଇ କହେ ଜଗତ ଏକ ଗୁରୁ ସେଇ। ତାହେଲେ ପ୍ରଥମ କଥା ଜାଣିବା।
କେମିତି ଜାଣିବ?
ସେ ଜଣକ କିଏ?
କିଏ ସେ ଜଣକ?
କହିଲେ ନାମ ଗୋଟି ତାପ ସତ୍ୟନାରାୟଣ, ନାମ ଗୋଟି ତାପ ସତ୍ୟନାରାୟଣ, ନାଗରିକା ମୁଁ
ଆମେ ଗାୟିକା ବାବୁ ଝୁଲିଝୁଲି ଚାଲିଗଲି ଆଜି ହରିବୋଲ ପଡୁଥିବ, ହୁଳାହୁଳି ପଡୁଥିବ। ମା ଭଉଣୀମାନେ ଟିକେ ହରିବୋଲ ଦେବେ, ମା ହୁଳାହୁଳି। ଆଜି ମା ଭଉଣୀ ଦିଅ ହୁଳାହୁଳି, ଦିଅ ହୁଳାହୁଳି।
ଆମେ ତ ପକେଇଲେ ଏଇ ଭାଉଜ ତ ପୁରା ଆଖିରେ ଅନେଇକି ଜମା ପକଉନାହିଁ ତ।
ଆଜି ମା ଭଉଣୀ ଦିଅ ହୁଳାହୁଳି, ଦିଅ ହୁଳାହୁଳି।
ଆରେ କାହିଁକି?
ସେ ଭାଇକି ମାନିବାକୁ ପଡ଼ିବ, ତା ପକେଟ ହାତ ଉପରେ ନେଇଯା ପଇସା ଦବୁ। ତା ଭାଇ ପକେଟ ପୁରା ଚାଲିବ। ଆଜି ମା ଭଉଣୀ ଦିଅ ହୁଳାହୁଳି, ଦିଅ ହୁଳାହୁଳି। ଆଜି ଭାଇମାନେ ଦିଅ କରତାଳି, ଦିଅ ଆସିରେ କାଳିଆ ଆସିବ ରେ। ଆଜି ଝୁଲି ଝୁଲି।
ଓଡ଼ିଆ କର୍ମ।
ରାଧା ସୁନା ଗୋରୀ ଶ୍ୟାମ।
ଯାହା ହଉ, ଆଜି ବଡ଼ ପବିତ୍ର ଦିବସ। ଯାହା ଭକ୍ତି।
ଆଜି ବାସର ରାତି ବା।
ଇଏ ଚାରିଟା ଦେବି, ମୁଣ୍ଡଟାକୁ ଛିଡ଼ିବି। ହଇରେ ବାଚ, ମୁଁ ଜାଣିଛି ତୁମେ ବଡ଼ ମାନେ ଭକ୍ତିଆ ପିଲା। କିରେ, ନମସ୍କାର ନମସ୍କାର ବୋଲି କେତେ ଥର ନମସ୍କାର କର? ନିଶ୍ଚିତ ନେଇଛି। ହଁ, ଆଚ୍ଛା ବାଚ, ଇଏ ନମସ୍କାର କରିବା କାରଣଟା? ପଞ୍ଚଦେବଙ୍କ ନମସ୍ତୁତେ।
କହିଲେ ପଞ୍ଚଦେବ ନବତତ୍ତ୍ୱ।
ର ର ର ହଇରେ ବାଚ, କଣ ତା ନା? ହଁ।
ମୁଁ ଭାବିଲି ମୋ ସ୍ୱାମୀ ଆଉ କଣ କହିବ।
ମାନିବାକୁ ପଡିବ ତ ମୁଣ୍ଡଟାକୁ। ବାବୁରେ, ରହ, ଜମା ଅଳିଆ କରନା। ମୋର ଏଟା 10 ମିନିଟ ଉପରେ। ବାଚ, ଯାହା ହଉ, ଆଜି ବଡ଼ ପବିତ୍ର ଦିବସ ଚାଲିଛି ଦେବଦେବ ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ନା ନାହିଁ? ଧନରେ ଶୁଭ ଅବସରରେ ୟା କଳାକାର ହିସାବରେ ଜ୍ଞାନ ମଞ୍ଚରେ ପଦାର୍ପଣ କଲା ମାତ୍ରେ ତ ଗଣ୍ଡି ମୁଣ୍ଡ ହୁଏ ଛିଡ଼ା ହୋଇ ବା ପଦାର୍ପଣ କରି ସର୍ବପ୍ରଥମରେ ଆମର ଆରାଧ୍ୟ ଦେବ ବା ଇଷ୍ଟ ଦେବଙ୍କୁ ପଦ ଡାକି ଆମେ ଆମ ମଧ୍ୟମ ପଥର ପଥିକ ଜବାବ। ଝିଅ, ଜମା ଅଳିଆ କର। ପବିତ୍ର। ହଁ, କୁହ, କାଇଁ କଣ ତୋର ସନ୍ଦେହ ହଉଛି? ବାଜରେ ଏତ ସହଜ ଚଇତାଳି ଲୋକ ନୃତ୍ୟ ବା ଘୋଡ଼ା ନାଚ। ହେରେ ବାଚ, ଆରେ ଠିକ କଥା ବାବୁ ଜଣକ କହିଥିଲେ ସତ୍ୟ, କାହିଁକି ନା ଆମ ବଡ ଭାଇ ଓଛ ଭାଇ ସେଇଭଳି ପ୍ରୋଗ୍ରାମ କରନ୍ତି। ନାଇଁ, ବଡ ଭାଇ ନା ସଡୁ ରା ବାଜରେ। ତେଣୁ ସେ ହଉଛି ଅଧଘଣ୍ଟା ଘଣ୍ଟିକିଆ ପ୍ରୋଗ୍ରାମ ହୁଏ। ଏଠି କମ ସେ କମ 3 ଘଣ୍ଟା 4 ଘଣ୍ଟା ଦରକାର ପଡ଼ିଲେ ଆପଣମାନେ ଏମିତି ବସିଥିଲେ ରାତି ପାଇଯିବ। ଏତେ ସମୟ ତ ଘୋଡ଼ା ଦିଟା ନଚେଇ ହବନି ନା। ବାଜ, ସହଜ ଚଇତାଳି ଲୋକ ନୃତ୍ୟ ବା ଘୋଡ଼ା ନାଚ। ତେଣୁ ମାଙ୍କୁ ଡାକିବି ଯେତେବେଳେ ସେଇ ଚଇତାଳି ସ୍ୱର ମାଧ୍ୟମରେ ର ବାଜରେ ସର୍ବପ୍ରଥମେ କହିଛି କଣ? ପଞ୍ଚଦେବତାଙ୍କୁ ଡାକିଛି ନା ନାଇଁ କି? ୟା ଘରେ ନାରାୟଣ ରୁଦ୍ର ଭାସ୍କର ତଥା କର୍ତ୍ତବ୍ୟ।
ଘରେ ଏମିତି ବଜଉଥିଲି।
ବାଜରେ।
ମୁଁ ସେଟିଂ କରିଥିଲି।
ମୁଁ ଡାକିଲେ ବାଜରେ ନା ଆଜ୍ଞା?
ନା, ମୁଁ ସେଟିଂ।
ଅଗ୍ର ପୂଜ୍ୟ ହେଲା ଗଜାନନ ବା ଗଣେଶ, ଗଜାନନ ବା ଗଣେଶ।
ସାରେ ମାକୁ ଡାକିଲେ ଯେ ହେଲେ କଣ ହେଲା ଜାଣି?
କଣ?
ତମର ଉଠିଲାନି କି ମୋର ଜମା ହଲିଲାନି।
ର ହବ ବାଜ ୟା ଗଣେଶ ଘାତ। ଆଜି ଗଣେଶ ଘାତ। ଆଜି ଗୌରୀ।
ଗଣେଶ ଯେ ତୁମ୍ଭ ଭଙ୍ଗ ନାକ, ଗୌରୀ ନନ୍ଦନ ଫେଡ଼ ଆତଙ୍କ ନାଇଁ କି ଗଲେ କିଏ ମଣିଷ ଆଉ କଣ? ବାଜ ଗଲା ଗଣେଶ, ଆସିଲା କିଏ? ନାରାୟଣ।
ନାରାୟଣ, ନାରାୟଣ।
ନାରାୟଣ, ନାରାୟଣ ଭକ୍ତି। ଆଜି ନାରାୟଣ ପାଦେ କଲି ନାମ। ନାରାୟଣ ପାଦେ କଲି ନାମ। ନାଶ କର ମୋର ଭୂତ ବେଦନା। ତାରକାସୁର ଦକ୍ଷ ନାମ।
ଆମେ ସେଠି ଯିବୁ, ଲାଷ୍ଟ କେଉଁ ଯିବୁ କୁଞ୍ଜାଇ।
ଆଇରେ ଚଣ୍ଡାଳ କହିଲା, ଲେଡିଜ ଦେଖିଲେ ଘୋଡ଼ା।
ଓଟିଭିରେ ବାହାରିବ, ମୁଁ ଟିକେ
ଗଲେ ଗଣେଶ, ଗଲେ ନାରାୟଣ, ପହଞ୍ଚିଲେ କିଏ? ପାଇକ ପୁଅ। ମୁଁ ଦେଖୁଛି ଆଜି ଖୁବ ପଛରେ ରହୁଛ ତମ। ଲକ୍ଷ୍ୟ ରଖ। ଆରେ ରୁଦ୍ର ଦେବ ତୁମ୍ଭେ ଦେବ। ଗଲା ଦେବ ଦେବ ମହାଦେବ, ପହଞ୍ଚିଲେ କିଏ? ନାମା ଅମ୍ବିକା। ଆଜି ଅମ୍ବିକା ମୁଠାରେ ପ୍ରସନ୍ନ ହୁଆ। ଆଜି ଅମ୍ବିକା ମୁଠାରେ ପ୍ରସନ୍ନ ହୁଆ। ଜ୍ଞାନ ବାଳକ ମୁତର କୁମା। ବିଘ୍ନ କାମନା ସିଦ୍ଧ କରାମା। ଆଜି ହରି ସୂର୍ଯ୍ୟ ବଳ ଦିଅ ଏବେ ହରି ସୂର୍ଯ୍ୟ। କାମନା ସିଦ୍ଧ କରାଅ ହରି ସୂର୍ଯ୍ୟ। ବାଜର ହଁ, ଯିବା ପାଇଁ ଆସିଛ ଏଠିକି। ବାପାରେ ର, ଆହୁରି 4 ଘଣ୍ଟା ଖଟିବ ଏଠି।
ଗଲେ ମା ଅମ୍ବିକା। ପହଞ୍ଚିଲେ କିଏ? ଭାସ୍କର ଦେବ ବା ସୂର୍ଯ୍ୟ ଦେବ। କିରା କହିছে ପଞ୍ଚ ଦେବତାଙ୍କୁ ସ୍ତୁତି କଲେ ପଞ୍ଚ ଦେବତାଙ୍କୁ ପୁଣି ଡାକିବୁ ନା?
ଏ ଭଣଜା।
ହଁ।
ଆଜି ଗୋଟେ ଏକଳିଆ ହେଇଯିବ।
ହଉ, କଣ ଅସୁବିଧା ହେଇଗଲା ଆଜ୍ଞା? ଭାସ୍କର ବନ୍ଦନା କଲେ ପ୍ରତି।